ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରକ୍ତହୀନତା ରୋଗରୁ ମୁକ୍ତ ହେବ ଓଡ଼ିଶା। ରାଜ୍ୟରେ କେହି ରହିବେନି ରକ୍ତହୀନତା ରୋଗୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କଲେ ଅମ୍ଳାନ ଯୋଜନା। ସେପଟେ ଲାଭବାନ ହେବେ 1.37 କୋଟି ଲୋକ। 55,000 ସରକାରୀ ସ୍କୁଲ ଓ 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗୁ ହେବ ଏହି ଯୋଜନା ବୋଲି ନବୀନ ସରକାର ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ନବୀନ ପଟ୍ଟନାୟକଙ୍କ ଆଉ ଗୋଟିଏ ପ୍ରୟାସ। କାରଣ ଓଡ଼ିଶାକୁ ନୂଆ ପରିଚୟ ଦେବ ମାଣ୍ଡିଆ। ରାଜ୍ୟର 14ଟି ଜିଲ୍ଲାର 72ଟି ବ୍ଲକରେ କାର୍ଯ୍ୟ କରିବ ମିଲେଟ୍ ମିଶନ। ଏଥିପାଇଁ ନବୀନ ସରକାର 5 ବର୍ଷରେ ଖର୍ଚ୍ଚ କରିବେ 2800 କୋଟି ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ପାଇଁ ଦର୍ଶକ ଭାବେ ପ୍ରଥମ ଟିକଟ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଇଣ୍ଡିଆ ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଟିକଟ ଦେଇଛନ୍ତି। ନବୀନ ପଟ୍ଟନାୟକ ଟିକଟକୁ 500 ଟଙ୍କାରେ କିଣିଛନ୍ତି। କାରଣ ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। 29 ତାରିଖରେ ହକି ବିଶ୍ୱକପ୍ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦିନ ମଜୁରିଆଙ୍କ ବଢ଼ୁନି ଦରମା। ସେପଟେ ଗ୍ରାମାଞ୍ଚଳର ଦିନ ମଜୁରିଆଙ୍କ ଦୈନିକ ଆୟ ଓଡ଼ିଶାରେ 269 ଟଙ୍କା 5 ପଇସା ରହିଛି। ଏଭଳି ସ୍ଥିତିରେ ଜାମ୍ମୁ କାଶ୍ମୀରରେ ସର୍ବାଧିକ ଦିନ ମଜୁରିଆଙ୍କ ଆୟ 524 ଟଙ୍କା ରହିଥିବା ବେଳେ ହିମାଚଳ ପ୍ରଦେଶରେ 457 ଟଙ୍କା ରହିଛି। ହେଲେ ଓଡ଼ିଶାର ଗ୍ରାମାଞ୍ଚଳର ଦିନ ମଜୁରିଆଙ୍କ ଦୈନିକ ମାତ୍ର 269 ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ମହଙ୍ଗା ହେବ ଅନଲାଇନ୍ ଗେମ୍। ଏହା ଉପରେ ମୋଦି ସରକାର ଲଗାଇବେ 28% ଜିଏସ୍ଟି। ସେପଟେ ଏବେ ଅନଲାଇନ୍ ଗେମିଂ ଉପରେ 18% ଜିଏସ୍ଟି ଲାଗୁ କରାଯାଇଛି। କିନ୍ତୁ ଆଗାମୀ ଦିନରେ ଅନଲାଇନ୍ ଗେମିଂ ଉପରେ 28% ଜିଏସ୍ଟି ଲାଗୁ କରିବେ ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଦେଶର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଜି-20 ପ୍ରସ୍ତୁତି ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବେ। ଆସନ୍ତା ଡିସେମ୍ବର 5 ତାରିଖରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆସନ୍ତା ମାସ 1ରୁ 2023 ନଭେମ୍ବର 30 ପର୍ଯ୍ୟନ୍ତ ଏକ ବର୍ଷ ପାଇଁ ଭାରତ ଜି-20 ଅଧ୍ୟକ୍ଷ ଭାର ସମ୍ଭାଳିବ। ତେଣୁ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଏ ବିଷୟରେ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 26 ତାରିଖରେ ଓଡ଼ିଶାର ସବୁ ସ୍କୁଲ କଲେଜରେ ପାଳିତ ହେବ ସମ୍ବିଧାନ ଦିବସ। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପତ୍ର ଲେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଟିଭି ଦେଖା। ଆଗାମୀ ଦିନରେ ଆପଣଙ୍କର କେବୁଲ ଏବଂ ଡିଟିଏଚ୍ ବିଲରେ ହ୍ରାସ ହୋଇପାରେ। କାରଣ ଟ୍ରାଇ ଏହାର ବ୍ରଡକାଷ୍ଟିଂ ଓ କେବୁଲ ସେବା ନିୟାମକ ନିୟମରେ କିଛି ପରିବର୍ତ୍ତନ କରିବ, ଯାହାରି ଫଳରେ ଆସନ୍ତା ବର୍ଷ ଫେବୃଆରୀ 1ରୁ ଦର୍ଶକମାନଙ୍କ ପାଇଁ ଟିଭି ଦେଖିବା ଶସ୍ତା ହୋଇଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତକୁ ରୁଷରୁ ଆସୁଛି ସର୍ବାଧିକ ସାର। ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଭାରତକୁ ସର୍ବାଧିକ ସାର ଯୋଗାଇଛି ରୁଷ। ଏହି ଦେଶରୁ 2.15 ନିୟୁତ ଟନ୍ ସାର ଆମଦାନୀ କରିଛି ଭାରତ ବୋଲି ଜଣାପଡ଼ିଛି, ଯାହା ଗତ ବର୍ଷ ତୁଳନାରେ 371% ଅଧିକ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ନିଯୁକ୍ତ ହେବେ 7540 ହାଇସ୍କୁଲ ଶିକ୍ଷକ। 7540 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଡିସେମ୍ବର 11ରୁ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଆବେଦନ ତାରିଖ ଧାର୍ଯ୍ୟ କରାଯାଇଛି। ଆଶାୟୀ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅକ୍ଟୋବର ମାସରେ ଦେଶରେ ଘରୋଇ ବିମାନ ଯାତ୍ରୀଙ୍କ ସଂଖ୍ୟାରେ 10% ବୃଦ୍ଧି ଘଟିଛି। ଏନେଇ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଅକ୍ଟୋବର ମାସରେ ଘରୋଇ ବିମାନ ଯାତ୍ରୀଙ୍କ ସଂଖ୍ୟା 1.14 କୋଟି ରହିଥିଲା, ଯାହା ସେପ୍ଟେମ୍ବର ତୁଳନାରେ 10% ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ 1000 ଟଙ୍କା, ନବୀନ ପଟ୍ଟନାୟକ ଦେଲେ ଖୁସି ଖବର। ସେପଟେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ପ୍ରତି ତୋଳାଳିଙ୍କୁ ଦିଆଯିବ 1000 ଟଙ୍କା। ସେହିପରି ପ୍ରତି ସିଜନାଲ ଷ୍ଟାଫକୁ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ନବୀନ ସରକାର ସୂଚନା ଦେଇଛନ୍ତି ଏବଂ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପିଲାମାନଙ୍କୁ ବୃତ୍ତି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯାହାରି ଫଳରେ ହଜାର ହଜାର କେନ୍ଦୁପତ୍ର ଚାଷୀ ଉପକୃତ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅନ୍ୟ ଦେଶକୁ ସାହାଯ୍ୟ କ୍ଷେତ୍ରରେ ଭାରତ ସର୍ବଦା ଆଗରେ। କାରଣ 30 ଦିନରେ 85,000 ମେଟ୍ରିକ୍ ଟନ୍ ଗହମ ୟମନ ପଠାଇଛି ଭାରତ। ସେପଟେ ଗହମ ରପ୍ତାନିକୁ ପ୍ରାଧାନ୍ୟ ଦେଇ ୟମନରେ ଖାଦ୍ୟ ସୁରକ୍ଷା ବୃଦ୍ଧି ପାଇଁ ଭାରତ ଅନେକ ପଦକ୍ଷେପ ନେଇଥିବାର ଜଣାପଡ଼ିଛି, ଯାହାକୁ ନେଇ ଜାତିସଂଘ ଭାରତକୁ ପ୍ରଶଂସା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଶବ୍ଦରେ ଥରିଛି ଓଡ଼ିଶାର ତିନି ଜିଲ୍ଲା। ଯାଜପୁର, କେନ୍ଦୁଝର ଓ ଭଦ୍ରକ କାଲି ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା। 100 କିଲୋମିଟର ପର୍ଯ୍ୟନ୍ତ ଶବ୍ଦ ଅନୁଭୂତ ହୋଇଛି। ସେପଟେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପ୍ରଚଣ୍ଡ ଶବ୍ଦରେ କମ୍ପି ଉଠିଥିଲା ପୁରା ପରିବେଶ, ଯାହାରି ଫଳରେ ଭୟରେ ଘରୁ ଲୋକ ବାହାରି ଆସିଥିବାର ଜଣାପଡ଼ିଛି। ଗୋଟିଏ ପଟେ ଇଣ୍ଡୋନେସିଆରେ ଭୂମିକମ୍ପ ହୋଇଥିବା ବେଳେ ଏହାରି ପ୍ରଭାବ ଓଡ଼ିଶାରେ ପଡ଼ିପାରେ ବୋଲି ବୈଜ୍ଞାନିକମାନେ ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶ ଜଣେ ନିରପେକ୍ଷ ତଥା ଟାଣୁଆ ନିର୍ବାଚନ କମିଶନ ଆବଶ୍ୟକ କରୁଛି। ଏପରି ବ୍ୟକ୍ତି ଯିଏକି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ଏକଥା କହିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ଅର୍ଥାତ୍ ଦେଶକୁ ଏବେ ଏଭଳି ଏକ ନିର୍ବାଚନ ଆୟୋଗ ଦରକାର, ଯିଏ ସରକାରଙ୍କ କଥା ନ ମାନି ଏବଂ ନିରପେକ୍ଷ ରହି ରାଜନୀତିକୁ ଅଧିକ ସୁଦୃଢ଼ କରିପାରିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଦୋହରା ଜିଲ୍ଲାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆଦିବାସୀ ଆମର ଭାଇ ଓ ଭଉଣୀ। ଦେଶର ସ୍ୱାଧୀନତା କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ରହିଛି। ମୋଦି ସରକାର ଆଦିବାସୀଙ୍କ ଜୀବନରେ ପରିବର୍ତ୍ତନ ଆଣିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ରୁହନ୍ତୁ ସାବଧାନ, କାରଣ ଓଡ଼ିଶାରେ ଏଣିକି ଅବୈଧ ଯାନକୁ ଇ ଡିଟେକ୍ସନ ମାଧ୍ୟମରେ ଚିହ୍ନଟ କରାଯିବ। ଏଥିପାଇଁ ଇ ଡିଟେକ୍ସନ ପୋର୍ଟାଲ ପ୍ରସ୍ତୁତ କରୁଛି ପରିବହନ ବିଭାଗ। ସେପଟେ ଯେଉଁ ଯାନଗୁଡ଼ିକର ଡକୁମେଣ୍ଟ ଅପଡେଟ୍ ହୋଇନଥିବ, ସେଗୁଡ଼ିକୁ ଇ ଡିଟେକ୍ସନ ଦ୍ୱାରା ଧରାଯିବ। ଆସନ୍ତା ବର୍ଷ ଜାନୁଆରୀ ମାସ 1 ତାରିଖରୁ ଏହି ନୂଆ ନିୟମ ଓଡ଼ିଶାରେ କାର୍ଯ୍ୟକାରୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେଲା ଭାରତ। ସେପଟେ ଅଗ୍ନି 3 ମିସାଇଲକୁ ପରୀକ୍ଷଣ କଲା ଭାରତ। 3000 କିଲୋମିଟର ଦୂରରେ ଥିବା ଶତ୍ରୁକୁ କରିବ ଏହି ମିସାଇଲ ଟାର୍ଗେଟ। ଏନେଇ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଗୋଟିଏ ପଟେ ଭାରତ ଦିନକୁ ଦିନ ନିଜର ପ୍ରତିରକ୍ଷା ଓ ମହାକାଶ କ୍ଷେତ୍ରରେ ଆଗକୁ ବଢ଼ୁଥିବା ବେଳେ ଅନ୍ୟପଟେ ଚୀନ ଏବଂ ପାକିସ୍ତାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିବାରେ ବିଫଳ ହେବା ପରେ ଟିମ୍ ଇଣ୍ଡିଆ ଏକ ନୂତନ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛି, କାରଣ ଆଗାମୀ ଦିନରେ ଟି20 ବିଶ୍ୱକପର ଅଧ୍ୟକ୍ଷତା ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ଏନେଇ ବିସିସିଆଇ ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀଙ୍କ ଉନ୍ନତିକରଣ କରିବା ପାଇଁ ସରକାରଙ୍କ ଆଉ ଗୋଟିଏ ବଡ଼ ପଦକ୍ଷେପ। ସେପଟେ ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀ ଏବଂ ଯୁବବର୍ଗଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ଆରମ୍ଭ କରାଯାଇଛି। ମାଲକାନଗିରିଠୁ ଆରମ୍ଭ କରି କଳାହାଣ୍ଡି ଏବଂ ସୁନ୍ଦରଗଡ଼ଠୁ ଆରମ୍ଭ କରି ରାୟଗଡ଼ା, ଗଜପତି ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜରୁ ଉଡ଼ିବ ବିମାନ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ସ୍ଥିତ ଅର୍ମଦା ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ କରିବା ପାଇଁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ 26 କୋଟି ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋବାଇଲ ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାରେ ମୋଟ 3 କୋଟି 30 ଲକ୍ଷ 69 ହଜାର ଲୋକ ମୋବାଇଲ ବ୍ୟବହାର କରୁଛନ୍ତି। ସେପଟେ ଗତ ଅଗଷ୍ଟ ମାସ ତୁଳନାରେ ସେପ୍ଟେମ୍ବର ମାସରେ ମୋବାଇଲ ଗ୍ରାହକ ସଂଖ୍ୟା 58 ହଜାରରୁ ଅଧିକ ବୃଦ୍ଧି ହୋଇଛି ବୋଲି ଟ୍ରାଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନର ଦାବି ପୂରଣ ହେବ, ବଢ଼ିବ ଅଧ୍ୟାପକମାନଙ୍କ ବୟସ ସୀମା। ଏଣିକି ଓଡ଼ିଶାର ଉଭୟ ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜଗୁଡ଼ିକରେ କାର୍ଯ୍ୟରତ ଅଧ୍ୟାପକ 62 ବର୍ଷ ଯାଏଁ କାର୍ଯ୍ୟ କରିବେ। ଏନେଇ ନବୀନ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପୂର୍ବରୁ 60 ବର୍ଷ କାମ କରୁଥିବା ବେଳେ ଏବେ 2 ବର୍ଷ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ରିମାଣ୍ଡରେ ଆସିବେ। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଇଡି ଯୋଜନା କରୁଛି। ସେପଟେ ରିମାଣ୍ଡରେ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଇଡି। ଆଜି କୋର୍ଟରେ ପ୍ରଡକ୍ସନ ରିମାଣ୍ଡ ଆବେଦନ ପାଇଁ ପ୍ରସ୍ତୁତି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନକଲି ସାର୍ଟିଫିକେଟ୍ ଦେଇ ବୋର୍ଡ କର୍ମଚାରୀ ଗିରଫ ହେଲେ। କାରଣ ସୁଇପରର ସୁପରଭାଇଜର ଭ୍ରମର ନାୟକଙ୍କୁ ଗିରଫ କରିଛି ପୁଲିସ। କେନ୍ଦୁଝରର ଜଣେ ବ୍ୟକ୍ତିଙ୍କୁ ନକଲି ସାର୍ଟିଫିକେଟ୍ ବିକ୍ରି କରିଥିଲେ ଭ୍ରମର। 45,000 ଟଙ୍କାରେ ସାର୍ଟିଫିକେଟ୍ ବିକ୍ରି କରିଥିଲେ। ଯାହା ଜଣାପଡ଼ିବା ପରେ ପୁଲିସ ତାଙ୍କୁ ଗିରଫ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ହିତାଧିକାରୀଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଓ ବିଜୁ ପକ୍କା ଘର ଯୋଜନାରେ ନୂତନ ଘର। କାରଣ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନରେ ବିଜୟୀ ହେବା ପାଇଁ ଉଭୟ ଶାସକ ବିରୋଧୀ ମଧ୍ୟରେ ଚାଲିଛି ଛକା ପଞ୍ଜା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ନିର୍ବାଚନ ପୂର୍ବରୁ ଦେଶର ପାଖାପାଖି 3 କୋଟିରୁ ଅଧିକ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଏଭଳି କ୍ଷେତ୍ରରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପାଖାପାଖି 2 କୋଟି ପକ୍କା ଘର ଯୋଗାଇ ଦିଆଯାଇଛି ସମସ୍ତ ଜନସାଧାରଣଙ୍କୁ। ଆହୁରି 1 କୋଟି ପକ୍କା ଘର ଯୋଗାଇ ଦିଆଯିବ ଏବଂ ବିଜୁ ପକ୍କା ଘର ଯୋଜନାରେ ଓଡ଼ିଶାର ଗରିବ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ପ୍ରକୃତ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଗୋଟିଏ ପଟେ ନବୀନ ସରକାରଙ୍କ ବିଜୁ ପକ୍କା ଘର ଯୋଜନା, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆବାସ ଘର ଯୋଜନାରେ ଓଡ଼ିଶାର ପାଖାପାଖି ଅନେକ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ଏବଂ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବାକୁ ପଡ଼ିବ। ଯଦି ଆପଣଙ୍କର ଚାଳ ଛପର ଘର ଅଛି, ତେବେ ଆପଣଙ୍କୁ 100% ପକ୍କା ଘର ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପକ୍କା ଘର ମିଳିଛି କି ନାହିଁ। କାରଣ ଅନେକ ଥର ସରକାର ଗରିବ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଉଥିବା ବେଳେ ଏଭଳି କ୍ଷେତ୍ରରେ ଅଧିକ ଲୋକ ପକ୍କା ଘର ପାଇବାରୁ ବଞ୍ଚିତ ରହୁଛନ୍ତି। ତେଣୁ ଆପଣ ତୁରନ୍ତ ପକ୍କା ଘର ପାଇଁ ଆବେଦନ କରନ୍ତୁ। ଯଦି ଆପଣଙ୍କର ଚାଳ ଛପର ଘର ଅଛି, ତେବେ ଆପଣଙ୍କୁ 100% ପକ୍କା ଘର ମିଳିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।